ତମ ନିଜକୁ କଣ ଭାବୁଛ ମଣିଷ? ଛି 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 ଛି, ଦେଖ ଦେଖ ତମକୁ, ଦେଖ ତମ ମଣିଷ ପଣିଆକୁ।
ଭାଇ, ତମେ ବି ଫେସେ ରେଷ୍ଟ ନିଅ, ତାପରେ।
ମତେ କିଛି କହ, କିଛି କହନା ମତେ କିଛି।
ଭାଇ, ଏମିତି ରାଗିଲେ କଣ ସମସ୍ୟାର ସମାଧାନ ହେଇଯିବ?
ରାଗିବିନି? ଆଗ ତମେ ଗୋଟେ ଆଦର୍ଶ କାମ କରିଦେଇଛ, ଫୁଲ ଚନ୍ଦନ ଦେଇ ପୂଜା କରିବି।
ମୁଁ କଣ ସେ କଥା କହିଲି?
କୋଉ କଥା କହୁଛୁ? ଆଁ? କୋଉ କଥା କହୁଛୁ? ମୋ ଭାଇ କଣ ତୋ ଭାଇ ନୁହଁ? ମୋ ଭାଉଜ କଣ ତୋ ଭାଉଜ ନୁହଁ? ଏ ଘରେ ଏତେ ବଡ ଗୋଟେ ଘଟଣା ଘଟିଗଲା, କେହି ତମେ ମତେ ଜଣେଇବାକୁ ଉଚିତ ମନେ କରନି?
ସେଇ ଗୋଟାଏ କଥାକୁ ନେଇ ତୁ ଏତେ ଘୋଷି ହଉଛୁ କଣ ପାଇଁ? ମୋ ଭାଇର ବାହାଘର କଥା ଆମେ କଣ ତତେ ଜଣେଇ ନଥିଲୁ? ତୁ ଆସିଥିଲୁ କି?
ମୁଁ କଣ ଆମେରିକା ଯାଇଥିଲି ବୋଲି ଫୁର୍ତ୍ତି କରିବାକୁ? ବାହାଘର ଭୋଜି ଖାଇବା ପାଇଁ ଫ୍ଲାଇଟ୍ ଧରି ପହଞ୍ଚି ଯାଇଥାନ୍ତି। ମୋ ପ୍ରୋଜେକ୍ଟର କିଛି ଗୁରୁତ୍ୱ ଅଛି ନା ନାହିଁ? ତା ଛଡ଼ା ଭାଇଙ୍କ ବାହାଘର ବା ଆକ୍ସିଡେଣ୍ଟ ଭାଇ ମରିଯିବା କଣ ଏକା କଥା? ବାହାଘର 2 ଦିନ ପରେ ବାସରାତି ପୂର୍ବରୁ ମୋ ଭାଇ ମରିଗଲେ, ସେଇ କଥା ତମମାନେ ଟିକେ ଫୋନରେ ମତେ ଇନଫର୍ମ କରିପାରିଲନି?
ଆରେ, ତୋତେ ଇନଫର୍ମ କରିଥିଲେ ତୁ କଣ ଆସିପାରିଥାନ୍ତୁ? ତା ଛଡ଼ା ସେତେବେଳେ ଯୋଉ ସିଚୁଏସନ ଥିଲା, ଆମ ମୁଣ୍ଡ କିଛି କାମକୁ ନଥିଲା, ତୋତେ ଜଣେଇଥାନ୍ତୁ କେମିତି? ଆରେ, କିଛି ବି ଆମ ମୁଣ୍ଡରେ ପଶିଲାନି।
ଇଏ ଆଶ୍ଚର୍ଯ୍ୟ କଥା, ସେ ମୋ ବଡ ଭାଇ, ତାଙ୍କ ମୃତ୍ୟୁ ଖବର ମୁଁ ଜାଣିବି କେମିତି? ତା ଛଡ଼ା ସିଚୁଏସନ କଣ ଗୋଟେ? ଭାଉଜ କାହିଁକି କଣ ପାଇଁ ଘର ଛାଡ଼ି ଚାଲିଗଲେ?
ଛି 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 ଛି। ଛି, ସେ କଥା ଜମା ପଚାରନି। ସେଟା ଗୋଟେ ସୁଦ ଅଲକ୍ଷଣଟା, ବାସର ହେଇନି ମୋ ପୁଅକୁ ପରା ସେ ଖାଇଦେଲା।
ଭାଉଜ ଗଲା କୁଆଡେ?
ଆରେ, କୁଆଡେ ଯାଇଛି କଣ ଆମ କହିକି ଯାଇଛି ନା କଣ ବା? ସାଇ ପଡ଼ିଶା ସବୁ ଛି ସାଗର କଲେ। ହଠାତ୍ ଦିନେ ରାତିରେ ଉଠି ଲୁଚିକିରି ସେ କୁଆଡେ ପଳେଇଲା।
ଆମେ ତ ଭାବିଲୁ ଭାଉଜ ତାଙ୍କ ଘରକୁ ଯାଇଛନ୍ତି।
ଏ ଘରକୁ ଜାଣି ଯେତେବେଳେ ଜାଣିଲୁ, ସେତେବେଳେ ଆମେ ନିଶ୍ଚିତ ହେଇଗଲୁ ଯେ ଅପବାଦ ସହି ନପାରି ସେ ନିଶ୍ଚୟ କୋଉଠି ଆତ୍ମହତ୍ୟା କରିଦେଇଛି।
ଇଏ ଆଶ୍ଚର୍ଯ୍ୟ କଥା, ସେମିତି କେମିତି ନିଶ୍ଚିତ ହେଇଯିବ? ଭାଉଜ ଖୋଜିବା କଣ ତମର ଉଚିତ ନଥିଲା?
କଣ ପାଇଁ ଆମେ ଖୋଜିଥାନ୍ତୁ? ମାତ୍ର ଭାଇ ମରିଯିବା ପରେ ସିଏ ବି କେଇଠି ପଡି ରହିଥାନ୍ତେ, ହୁଏତ କାହା ସହିତ ଚାଲି ଯାଇଥିବେ।
ଏ, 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 ଶୁଣ। କଣ କହିଲୁ? ଆଉ କାହା ସହିତ? ତାମାନେ ଭାଉଜଙ୍କର କଣ ଆଉ କାହା ସହିତ ସମ୍ପର୍କ ଥିଲା ନା କଣ?
ଅବଶ୍ୟ ଆମେ ସେ କଥା ଜାଣିନୁ, ଖାଲି ଯାହା ସନ୍ଦେହ କରୁଛୁ। ଏବେ ମୋର ଯେତିକି ସହଯୋଗ କରିବା କଥା ମୁଁ ସେତିକି କରିବି।
ନାଇଁ ନାଇଁ, ସେଇଟା କେମିତି ହବ? ଫ୍ୟାକ୍ଟ୍ରି ଧନ ସମ୍ପତ୍ତି ସବୁ ବାପା କରିଥିଲେ। ବାପା ମରିବା ପୂର୍ବରୁ ଆମ ଦି ଭାଇଙ୍କ ନାଁରେ ସବୁ ୱିଲ୍ କରିଦେଇ ଯାଇଛନ୍ତି। ତା ବୋଲି ଆମେ କଣ ଦି ଭାଇ ତମକୁ କେବେ ପର ବୋଲି ଭାବିଛୁ କି?
ମାନେ ତରୁଣ।
ଏ ତରୁଣର କହିବା କଥା, କମ୍ପାନୀ ଯେମିତି ମ୍ୟାନେଜ କରୁଥିଲ ସେମିତି ମ୍ୟାନେଜ କରିବ, ଏ ଘର ଯେମିତି ଚଳାଉଥିଲ ସେମିତି ଚଳାଇବ। ମୋ ସେଥିରେ ମୁଣ୍ଡ ପୁରେଇବାର ନାହିଁ। ଯୋଉ ପ୍ରୋଜେକ୍ଟ ନେଇ ମୁଁ 4 ବର୍ଷ ଆମେରିକା ରହିଲି, ସେ ପ୍ରୋଜେକ୍ଟ ନେଇ କଲିକତାର ଗୋଟେ କମ୍ପାନୀ ସହିତ ମୁଁ କଥା ହେଇଛି। ଆସନ୍ତାକାଲି କଲିକତା ଯିବି। ହଁ, ଯଦି ଡିଲ୍ଟା ଫାଇନାଲ ହେଇଗଲା, ମୁଁ ମୋର ସେଇ ବ୍ୟବସାୟ କରିବି। ତେବେ ହଁ, ଭାଉଜଙ୍କୁ ଖୋଜିବା ଦାୟିତ୍ୱ ହେଉଛି ତମର। ଥାନା ଅଫିସର ଉପରେ ପ୍ରେସର ଦିଅ, ଆବଶ୍ୟକ ପଡ଼ିଲେ ଅଧିକ ଅର୍ଥ ଦିଅ। ଯେମିତି ହେଲେ ଭାଉଜ ଆମକୁ ମିଳିଯିବା ଦରକାର।
ବାପରେ ବାପ, କି ସାଂଘାତିକ ସିଚୁଏସନ!
କିନ୍ତୁ ବାପା, ଭାଇ ଯେ ଏତେ ସହଜରେ କଥାଟାକୁ ବୁଝିଯିବେ ମୋର ଜମା ବିଶ୍ୱାସ ନଥିଲା।
ଏ ମୁଁ ତ ଭାବିଲି ଆଜି ଏ ଘରେ କଣ ନାହିଁ କଣ ଗୋଟେ ଘଟିଯିବ। ଆଉ ସବୁ ଦୋଷ ହଉଛି ତମର। ଆଗରୁ ଫୋନରେ କଥାଟା ଜଣେଇ ଦେଇଥିଲେ କଣଟା ତମର ଅସୁବିଧା ହେଇଯାଇଥାନ୍ତା?
ଆରେ, ସୁବିଧା କଣ ଅସୁବିଧା କଣ, ସେ କଥା ତମ ପରି ଗୋଟେ ସାଧାରଣ ସ୍ତ୍ରୀ ଲୋକ ମୁଣ୍ଡରେ ପଶିବନି।
ତମେ ଟିକେ ରଘୁଆକୁ ତାଗିଦ କର, ତା ନହେଲେ ସେ ଯଦି ଆମ ବିରୁଦ୍ଧରେ ତରୁଣକୁ ସବୁ କଥା କହିଦିଏ ନା, ତାହେଲେ ଆମର ସବୁ ଯୋଜନା ଫସର ଫାଟିଯିବ।
ତମେ ଭୁଲ କହୁଛ ମା। ଏ ରଘୁଆ କିଛି କରିବନି। ଯାହା କରିବ ସେଇ ଜଣେ ଯିଏ ଦିନ ରାତି କରୁଛି। ତମେ ମାନେ ଯେତେ ଯାହା କଲେ ବି ତା ଆଖି ସାମ୍ନାରୁ ଖସି ଯାଇପାରିବନି।
ଏ, ଚୁପ୍ ହେଇଯା, ଚୁପ୍ ହେଇଯା। ତୁ ଯେତେ ରହିବା ଲୋକ ସେତିକିରେ ରହ। ତୁ ହଉଛୁ ଏ ଘରର ଚାକର। ଅର୍ଡର ମାନିବା ତୋ କାମ, ଭାଷଣ ଶୁଣିବା ପାଇଁ ନୁହଁ।
ତାହେଲେ ଗୋଟେ କାମ କରୁନାହାନ୍ତି, ଏ ରଘୁଆକୁ ଘରୁ ବାହାର କରିଦିଅନ୍ତୁ। ଆପଣମାନେ ନିରାପଦ ରହିବେ, ଝାମେଲା ବି ଶେଷ।
ହଁ, ଭଲ ବୁଦ୍ଧି ତୋର। ଆଉ ଏ ଘରୁ ବାହାର ଯାଇ ଆମ ବିରୁଦ୍ଧରେ ଚାରିଆଡେ ଗପିବୁ, ଦରକାର ପଡ଼ିଲେ ଥାନାରେ ଯାଇ ଆମ ବିରୁଦ୍ଧରେ ଅଭିଯୋଗ କରି କହିବୁ ଆମେ ବୋହୂ ଉପରେ ଅତ୍ୟାଚାର କରୁଥିଲୁ ବୋଲି, ଏଇଆ ନା?
ସେମିତି ହେଇଥିଲେ ଯୋଉଦିନ ବୋହୂମାଙ୍କ ବାପା ଏ ଘରକୁ ଆସିଥିଲେ, ସେଇଦିନ ହିଁ ମୋ ମୁହଁଟା ଖୋଲି ଯାଇଥାନ୍ତା।
ବାସ୍ ବାସ୍ ବାସ୍, ଯେମିତି ମୁହଁ ବନ୍ଦ ରଖିଛୁ, ସବୁଦିନ ପାଇଁ ସେମିତି ମୁହଁରେ ତାଲା ପକେଇଦେ।
ଓ, ଦେଖାଯାଉ କେତେ ଦିନ ନିଆଁକୁ ତମେ ମାନେ ଅଣ୍ଟିରେ ପୂରେଇ ରଖିବ।
ବହୁତ ବର୍ଷ ତଳେ ଜାଣିଥିଲି ସାରଙ୍କର ଦିଟା ଝିଅ। ତମେ ବଡ଼ ନା ସାନ?
ମୁଁ ସାନ, କିନ୍ତୁ ଆପଣଙ୍କ ପରିଚୟ?
ପରିଚୟ ଦେବା କେତେ ବ୍ୟସ୍ତ କାହିଁ?
କଣ ମୁଁ ଅପରିଚିତ ଲୋକ ବୋଲି କଥା ହବାକୁ ଖରାପ ଲାଗୁଛି କି?
ନାଇଁ, ମୁଁ ଆପଣଙ୍କୁ ଜାଣିନି ତ।
ଆରେ, କଥା ହେଲେ ଧୀରେ ଧୀରେ ଜାଣିଯିବ। ମତେ ପ୍ରଥମେ କୁହ ତ, ତମ ହାଣ୍ଡିରେ ମୋ ପାଇଁ ଚାଉଳ ପଡିବ କି ନାହିଁ?
ଆପଣ କଣ ପାଇଁ ଆମ ଘରେ ଖାଇବେ? ଆମେ ତ ଗରିବ, କିନ୍ତୁ ଆପଣ ତ।
କଣ ମୁଁ ତ? ମୁଁ ବଡ ଲୋକ? ମୁଁ ବଡ ଲୋକ ବୋଲି ତମେ କେମିତି ଜାଣିଲ? କଣ ମୁଁ ବେଶଭୂଷାକୁ?
କଣ ହେଇଛି?
ସାର୍।
ହେଲେ ମୁଁ ତ ତମକୁ ଜାଣିପାରୁନି। କିଏ ତମେ କୁହ ତ?
ମୁଁ ଭିତରେ ଅଛି ବାପା।
ମା, ବ୍ୟାଗଟା ନେଇଯା। କିଛି କହିଲ ନିଜେ ପରିଚୟ ନଦେଲେ ମୁଁ ତମକୁ ଜାଣିବି କେମିତି?
ପରିଚୟ ତ ମୁଁ ନିଶ୍ଚୟ ଦେବି ସାର୍, ହେଲେ ତା ପୂର୍ବରୁ ଆପଣଙ୍କୁ ଗୋଟେ ପୁରୁଣା କଥା ମନେ ପକେଇ ଦେବାକୁ ଚାହୁଁଛି।
କୋଉ କଥା କହୁନ, କୁହ କୁହ।
20 ବର୍ଷ ତଳେ ଆପଣଙ୍କ ସ୍କୁଲରେ ଗୋଟେ ଅଘଟଣ ଘଟିଥିଲା।
ହଁ, ଚାକିରି କାଳ ଭିତରେ ଏମିତି ଛୋଟ ବଡ଼ ଅନେକ ଅଘଟଣ ଘଟି ଯାଇଛି। ତମେ କୋଉ ଅଘଟଣ କଥା କହୁଛ?
ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର ଆପଣଙ୍କ ସ୍କୁଲର ଯୋଉ ପଛପଟେ ଭଙ୍ଗା ଘର ଥିଲା, ସେ ଭଙ୍ଗା ଘର ଭିତରେ ଜଣେ ନବମ ଶ୍ରେଣୀ ଛାତ୍ରୀର ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିଲା। ଫଳରେ ସ୍କୁଲର ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଧାନ ଶିକ୍ଷକ ହିସାବରେ ଅନୁଶାସନ ନିକିତି ଧରି ଆପଣ ସେ ପିଲାଟିକୁ ପୋଲିସରେ ନ ଦେଇ ସବୁଦିନ ପାଇଁ ସ୍କୁଲରୁ ରଷ୍ଟିକେଟ କରିଦେଇଥିଲେ।
ହଁ, ମନେ ପଡୁଛି, ମନେ ପଡୁଛି। ଆହୁରି ବି ମନେ ଅଛି, ସେଇ ଘଟଣାରେ ମର୍ମାହତ ହେଇ ସେ ପିଲାଟିର ଅସହାୟ ବିଧବା ମା ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥିଲା।
ଆପଣ ଠିକ ମନେ ରଖିଛନ୍ତି ସାର୍। ଆଉ ତାପରେ ମାକୁ ହରେଇ ଲଜ୍ଜା ଅପମାନରେ ସେ ପିଲାଟି ସବୁଦିନ ପାଇଁ କୁଆଡ଼େ ଚାଲିଗଲା। ହେଲେ ସାର୍, ସେ ପିଲାଟା କଥା କେବେ ଥରେ ଭାବିଛନ୍ତି? ସେ କୋଉଠି ରହିଲା, କଣ କରୁଛି, କେବେ ଚିନ୍ତା କରିଛନ୍ତି?
ନା, ଚିନ୍ତା କରୁନି। କାରଣ ତା ଉପରେ ମୋ ମନଟା ଏତେ ବିଷାକ୍ତ ହେଇଯାଇଥିଲା ଯେ ତା ବିଷୟରେ ମୁଁ ଜାଣିବାକୁ ଆଦୌ ଆବଶ୍ୟକ ମନେ କରିନି।
କିନ୍ତୁ ସାର୍, ସେଦିନ ସେ ଅଘଟଣ ସେ ପିଲାଟିକୁ ଶୃଙ୍ଖଳିତ କରିଦେଲା। ବାହାରେ ଯାଇ ପାଠ ପଢି ଆଦର୍ଶ ଶୃଙ୍ଖଳାକୁ ପୁଞ୍ଜି କରି ସେ ଜଣେ ଭଲ ମଣିଷ ପାଲଟିଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପିଲାଟି ଏବେ ଗୋଟେ କମ୍ପାନୀର ମ୍ୟାନେଜର।
କଣ କହୁଛ ତମେ? ଏ କଥା କଣ ସତ?
ସତ ସାର୍। ଆଚ୍ଛା ସାର୍, ସେ ପିଲାଟିର ନାଁ ଆପଣଙ୍କର ମନେ ଅଛି?
ସେ ପିଲାଟାର ନାଁଟା ବୋଧେ କାଳିଚରଣ ଥିଲା ନା କଣ?
ବୋଧେ ନୁହେଁ ସାର୍, ତା ନାଁ କାଳିଚରଣ ମଙ୍ଗରାଜ।
ତମେ କେମିତି ଜାଣିଲ? ତମେ କଣ ତା ସାଙ୍ଗ?
ସାଙ୍ଗ ନୁହେଁ ସାର୍, ମୁଁ ନିଜେ ହିଁ ସେ କାଳିଚରଣ।
କଣ କହିଲ? ତମେ ସେଇ କାଳିଚରଣ?
ହଁ ସାର୍, ମୁଁ କାଳିଚରଣ।
କ୍ଷମା କରିଦେବ ବାବୁ, କ୍ଷମା କରିଦେବ ମତେ। ବିଶ୍ୱାସ କର, କୌଣସି ଉଦ୍ଦେଶ୍ୟ ରଖି ତମ ପ୍ରତି ମୁଁ ଦଣ୍ଡବିଧାନ କରିନଥିଲି। ଜଣେ ପ୍ରଧାନ ଶିକ୍ଷକ ଭାବରେ ମୁଁ ଯାହା ମୋର କର୍ତ୍ତବ୍ୟ କରିଥିଲି।
ନାଇଁ ସାର୍, ଆପଣ
କାଳି, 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 ବୁଝିଲ କାଳି, ମୋର ଅନେକ ଭଲ ଛାତ୍ର ସଫଳତା ପାଇସାରିବା ପରେ ମତେ ସବୁ ଦେଖା କରିବାକୁ ଆସିଥାନ୍ତି। ମୁଁ ବି ସେମାନଙ୍କୁ ଦେଖି ଖୁବ୍ ଖୁସି ହେଇଯାଇଥାଏ। ମାତ୍ର ତମ ଭଳି ଜଣେ ଦୁଷ୍ଟ ଛାତ୍ର ପରିବର୍ତ୍ତନ ଧାରାରେ ସଫଳ ହେଇ ଜଣେ ଉତ୍ତମ ମଣିଷ ଭାବରେ ମତେ ଦେଖା କରିବାକୁ ଆସିଛି, ସେଥିପାଇଁ ମୁଁ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛି।
ସବୁ ସମୟରେ ଖେଳ ସାର୍। ଆଚ୍ଛା ସାର୍, ମୁଁ ତ ଜାଣିଥିଲି ଆପଣଙ୍କର ଦିଟା ଝିଅ। ଯାହା ସହିତ କଥା ହଉଥିଲି ସେ ତ ସାନ, ହେଲେ ଆପଣଙ୍କ ବଡ଼ ଝିଅ?
ତା କଥା ଆଉ କଣ କହିବି, ବିଚାରୀ ହତଭାଗିନୀଟାଏ।
ଏମିତି କାହିଁ କହୁଛନ୍ତି ସାର୍? କଣ ହେଇଛି ତାର?
ବରୁଣ ପଟ୍ଟନାୟକ ମୋର ଜଣେ ଉତ୍ତମ ଛାତ୍ର ଥିଲା, ବିରାଟ ବଡ଼ଲୋକର ପିଲା। ବାପାଙ୍କ ଦେହାନ୍ତ ପରେ ନିଜର ଅଚଳାଚଳ ସମ୍ପତ୍ତି, କମ୍ପାନୀ ସବୁର ମାଲିକ ଥିଲା ସିଏ। ହଠାତ୍ ସିଏ ଦିନେ ଆସି ମୋ ଘରେ ପହଞ୍ଚି ମୋ ବଡ଼ ଝିଅ ଛନ୍ଦିତାର ହାତ ମାଗି ବସିଲା। କିନ୍ତୁ ବନ୍ଧୁ ବାନ୍ଧିବାର ଯୋଗ୍ୟତା ନଥାଇ ବି ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ମୁଁ ଶେଷରେ ତା କଥାରେ ରାଜି ହେଇଗଲି।
ଇଏ ତ ବହୁତ ଖୁସିର କଥା। ଆପଣଙ୍କ ଝିଅ ତ ବହୁତ ଭାଗ୍ୟବତୀ।
ହଁ, ସେତେବେଳେ ମୁଁ ସେଇଆ ହିଁ ଭାବିଥିଲି। ମାତ୍ର ମୋ ଝିଅର ଭାଗ୍ୟ ଏତେ ଖରାପ, ବାହାଘରର 2 ଦିନ ପରେ ମୁଁ ଶୁଣିବାକୁ ପାଇଲି ମୋ ଜ୍ୱାଇଁ ଗୋଟେ ଆକ୍ସିଡେଣ୍ଟରେ ମରିଗଲେ।
My God!
ବାସର ହେଇନଥିବାରୁ ମୋ ଝିଅକୁ ମୁଁ ଫେରେଇ ଆଣିବାକୁ ଇଚ୍ଛା କଲି।
ମାତ୍ର ବରୁଣର ଦାଦା ରଣବୀର ପଟ୍ଟନାୟକ କିଛି ଦିନ ସମୟ ମାଗି ମୋ ଝିଅକୁ ତାଙ୍କ ଘରେ ରଖିଲେ। ହେଲେ ତାର 15 ଦିନ ପରେ ମୁଁ ଶୁଣିବାକୁ ପାଇଲି, ମୋ ଝିଅ ତା ଶାଶୁ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ଥାନାରେ ଅଭିଯୋଗ କରିଥିଲି, ବର୍ଷେ ହେଇଗଲା, ନା ମୁଁ ଝିଅକୁ ଫେରି ପାଉଛି ନା ଥାନା ବାଲା ମତେ କିଛି କହୁଛନ୍ତି। ବୁଝିଲ କାଳୀ, ମୋର ଯେତେ ଦୂର ମନେ ହୁଏ ସେମାନେ ମୋ ଝିଅକୁ ମାରି ଦେଇଛନ୍ତି।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ସାର୍, ଧୈର୍ଯ୍ୟ ଧରନ୍ତୁ। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ନିଶ୍ଚୟ କିଛି ସାହାଯ୍ୟ କରିବି।
କିନ୍ତୁ କେମିତି?
କାହିଁକି ନା ମୁଁ ସେ ରଣବୀର ପଟ୍ଟନାୟକ କମ୍ପାନୀର ମ୍ୟାନେଜର।
କଣ କହୁଛ ତମେ? ତମେ ତାଙ୍କରି କମ୍ପାନୀରେ?
ହଁ ସାର୍, ଘଟଣା କଣ ହେଇଛି ଅନୁସନ୍ଧାନ କରି ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି।
ଏତିକି ଯଦି କରିପାରନ୍ତ ତାହେଲେ ମୁଁ ବହୁତ ଖୁସି ହେଇଯାଆନ୍ତି।
ନିଶ୍ଚୟ କରିବି ସାର୍, ନିଶ୍ଚୟ କରିବି। ମୁଁ ଆପଣଙ୍କ ଜଣେ ଛାତ୍ର ହେଲେ ବି ପୁଅ ଭଳି। ଆପଣଙ୍କ ଝିଅ ତ ମୋ ଭଉଣୀ ଭଳି। ଭାଇ ହିସାବରେ ଭଉଣୀର ଖୋଜ ଖବର କରିବା ତ ମୋର କର୍ତ୍ତବ୍ୟ।
ଖୁସି କରିଦେଲ କାଳୀ, ମତେ ତମେ ବହୁତ ଖୁସି କରିଦେଲ। ତମର ଏଇ ପଦିଏ କଥା ତମର ମହାନତାର ପରିଚୟ ଦେଲା।
ଖାଲି ଆପଣ ଖୁସି ହେଲେ ଚଳିବନି, ଆଜି ଆପଣ ମତେ ବି ଖୁସି କରିବେ।
ବୁଝିପାରିଲିନି ବାବା।
ମୋ ମା ମରିଯିବା ପରେ ଏ ଦୁନିଆରେ ଆଉ ମୋର କେହି ନାହାନ୍ତି। ତେଣୁ ଆପଣଙ୍କୁ ମୁଁ ନିଜର ମନେ କରି ଜଣେ ଛାତ୍ର ଭାବରେ ନୁହଁ, ଜଣେ ପୁଅ ଭାବରେ ମୋ ରୋଜଗାରର କିଛି ଅର୍ଥ ମୁଁ ଆପଣଙ୍କୁ ଭେଟି ଦେବାକୁ ଇଚ୍ଛା କରୁଛି।
ନାଇଁ ନାଇଁ ବାବା, ଏସବୁ କିଛି ଆବଶ୍ୟକ ମନେ କରୁନି।
ଆପଣଙ୍କ ପାଇଁ ନଥାଇପାରେ, ମୋ ପାଇଁ ବହୁତ ମୂଲ୍ୟ ଅଛି। ମନା କରନ୍ତୁନି ସାର୍। ଜଣେ ପୁଅ ଭାବରେ ନହେଲା ନାହିଁ, ଜଣେ ଛାତ୍ର ଭାବରେ ମୋର ଏ ରୋଜଗାରର ଅର୍ଥକୁ ଆପଣ ଗୁରୁ ଦକ୍ଷିଣା ବୋଲି ଗ୍ରହଣ କରନ୍ତୁ, ନଚେତ୍ ଜଣେ ବେସାହାରା ପୁଅର ବାପ ହିସାବରେ ଗ୍ରହଣ କରନ୍ତୁ। ଆପଣଙ୍କୁ ମୋ ନିୟମ।
ହେ ଭଗବାନ, ମତେ ଇଏ କି ଧର୍ମ ସଙ୍କଟରେ ପକେଇଲ ପ୍ରଭୁ। ଆଜି ଭଳି ସୁଖକର ଦିନ ମୋ ଜୀବନରେ ଆସିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମତେ ଲାଗୁଛି ଆଜିର ଏ ଦିନଟା ଏ ଧରଣୀ ମାଷ୍ଟର ପାଇଁ ଖୁବ ଶୁଭଙ୍କର ଦିନ। ଦିଅ କାଳୀ ଦିଅ, ତମର ସେ ଭେଟି ମୁଁ ଗ୍ରହଣ କରିବାକୁ ରାଜି।
ଆଜି ଧୂସୁରୀ ରଙ୍ଗମଞ୍ଚରେ ଯାତ୍ରା ଶେଷ ହୋଇଯାଇଛି। ଆସନ୍ତାକାଲି ଆମେ ଯାଉଛୁ ବୁଢ଼ାମରା ରଙ୍ଗମଞ୍ଚକୁ, ବାରିପଦା ମୟୂରଭଞ୍ଜ ବୁଢ଼ାମରା ରଙ୍ଗମଞ୍ଚକୁ ଯାଉଛୁ। ଆପଣମାନେ ଆସନ୍ତୁ। ପ୍ରଥମ ରଜନୀ 10/11/2024 ବୁଢ଼ାମରା ରଙ୍ଗମଞ୍ଚକୁ ଆମେ ଯାଉଛୁ। ଶିବାନୀ ଗଣନାଟ୍ୟ। ଆଜି ନାଟକ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା, ରଙ୍ଗବଜାର ରଙ୍ଗନାୟିକା। ଏଇ ଧୂସୁରୀ ରଙ୍ଗମଞ୍ଚରେ ନାଟକ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା। ଆମେ ଆସନ୍ତାକାଲି ରବିବାର ବୁଢ଼ାମରା ରଙ୍ଗମଞ୍ଚକୁ ଯାଉଛୁ। ମୟୂରଭଞ୍ଜ ବାରିପଦା ବୁଢ଼ାମରା ରଙ୍ଗମଞ୍ଚକୁ ଯାଉଛୁ। ପ୍ରଥମ ରଜନୀ 10/11/2024 ପ୍ରଥମ ରଜନୀ। ଆସନ୍ତୁ ମୋ ଦର୍ଶକ ଦେବତା, ପ୍ରଥମ ରଜନୀ ନାଟକ ଦେଖନ୍ତୁ। ଆସନ୍ତୁ ଦର୍ଶକ ଦେବତା, 10/11/2024। ଜୟ ମୋ ଦର୍ଶକ ଦେବତା। ଶିବାନୀ ଗଣନାଟ୍ୟ। ନାଟ୍ୟ ରଚନା ଶ୍ରୀ ଶ୍ରୀ ରାମେଶ୍ୱରୀ ମ୍ୟାଡ଼ାମ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର, ନୃତ୍ୟ ଚୁଇଁ ସାର୍ ଓରଫ ସୁଶାନ୍ତ କୁମାର ଦାସ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଛେଇବେନି। ଜୟ ଜଗନ୍ନାଥ ଦର୍ଶକ ଦେବତା। ଆମ ମେକଅପ୍ ରୁମ୍ର କିଛି ଝଲକ। ଜୟ ମୋ ଦର୍ଶକ ଦେବତା। ଆସନ୍ତା ରାତ୍ରି ନାଟକ, ଏଇ ନାଟକ ରଙ୍ଗ ବଜାର ରଙ୍ଗନାୟିକା, ରଙ୍ଗ ବଜାର ରଙ୍ଗନାୟିକା। ବୁଢ଼ାମରା ରଙ୍ଗମଞ୍ଚର ପ୍ରଥମ ରଜନୀ ନାଟକ ରଙ୍ଗ ବଜାର ରଙ୍ଗନାୟିକା। ଆସନ୍ତୁ ଦର୍ଶକ ଦେବତା, ପ୍ରଥମ ରଜନୀ ନାଟକ ଦେଖନ୍ତୁ, ରଙ୍ଗ ବଜାର ରଙ୍ଗନାୟିକା। ପ୍ରଥମ ରଜନୀ ନାଟକ ରଙ୍ଗ ବଜାରର ରଙ୍ଗନାୟିକା। ଆସନ୍ତୁ ଦର୍ଶକ ଦେବତା, ବୁଢ଼ାମରା ରଙ୍ଗମଞ୍ଚ, ବାରିପଦା, ମୟୂରଭଞ୍ଜ, ବମ୍ବେ ଛକ। ଆସନ୍ତୁ ଦର୍ଶକ ଦେବତା, ପ୍ରଥମ ରଜନୀ ନାଟକ ରଙ୍ଗ ବଜାରର ରଙ୍ଗନାୟିକା। ହଁ।
ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମେ ଯାଉଛୁ ମୟୂରଭଞ୍ଜ ଜିଲ୍ଲା, ଆମର ଜାଗାଟା ନା ବୁଢ଼ାମରା। ବୁଢ଼ାମରା ଜାଗା। ଫାଷ୍ଟ ରାତିରେ ଆମ ନାଟକ ରହୁଛି ରଙ୍ଗବଜାରର ରଙ୍ଗନାୟିକା। ସେକେଣ୍ଡ ନାଇଟ୍ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଥିବ। ଥାର୍ଡ ନାଇଟ୍ ଡିକ୍ଲାର ହେଇନି କ'ଣ ହବ, 2 କେ 2 ନଚେତ୍ ରାଜଧାନୀ ପୁରୀ ରାଜକୁମାର। ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆସନ୍ତୁ ଦର୍ଶକ ଦେବତା, ଆପଣମାନଙ୍କ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଥିବ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଥିବ। ପ୍ରଥମ ରଜନୀ ନାଟକ ରଙ୍ଗ ବଜାର ରଙ୍ଗ ନାୟିକା। ଅନୁସନ୍ଧାନ କରନ୍ତୁ, ହାକୃଷ୍ଣ ବୋଲି ଯାଉଥିବ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ।